ହାଏ ସାଙ୍ଗମାନେ, ଆମେ ଏବେ ବାହାରିଲୁ
କର୍ମକ୍ଷେତ୍ରରେ।
କାମକୁ।
ସକାଳ 8ଟା।
8ଟା ହେଇଛି, ଆମେ ବାହାରିକି ଆଗକୁ ଯାଉଛୁ।
ଚାଲନ୍ତୁ ଦେଖଉଛି।
ଛକ ହେଇନୁ, ଗାଁ ଭିତରେ ଅଛୁ। ଗାଁ ଛାଡ଼ିକି ଛକ ଯିବାକୁ ପଡ଼ିବ। ଛକ ଗଲୁ ଡାହାଣକୁ, ଡାହାଣ ଯିବ।
ଜଷ୍ଟ ଓହ୍ଲେଇଲେ ପୁରା ଗାଁ ପହଞ୍ଚିବ ଆଉ ମାର୍କେଟ
ଆଉ ଦେଖନ୍ତୁ ଆଗକୁ।
ତାପରେ ଆମେ ଯିବୁ ଡାହାଣକୁ। ଡାହାଣ କାଟିଲେ ନାକ ସିଧା ପୁରା କେତେ ଯାଇକି ପହଞ୍ଚିବ ସିଧା ମାର୍କେଟକୁ।
ଆମେ ଏଇନେ ଯିବୁ ଡାହାଣକୁ।
ଆଉ ଆରେ ଚାଲ ମେରି ଘୋଡ଼ା, ଟିକ୍ ଟିକ୍ ଟିକ୍। ଘୋଡ଼ାଟା ଆମର ଟିକେ ଅବାଗିଆ ହଉଛି ଏଇ ଖୁସିରେ।
ଛକରେ ଆସି ଉଡ଼ିଗଲୁ।
ସ୍କୁଲଟା ଟିକେ ଦେଖେଇଦେ। ଏଇ ସ୍କୁଲରେ ସବୁ ଆମେ ପାଠ ପଢୁନଥିଲୁ।
ହଁ, ଏଇଟା ଆମର ହାଇସ୍କୁଲ। ଆଉ ଏଇଟା ହଉଛି କହ୍ନେଇ ଗଲା।
କଣ ନାହିଁ।
ଏଇଟା ଆମ ସ୍କୁଲ, ହାଇସ୍କୁଲ।
ଏଇଠି ହେଲା ଆମ ତେଲ ଟାଙ୍କିଟା, ଗାଡିରେ କିରୋସିନି ପଡିବ।
ଆଗରେ ତେଲ ଟାଙ୍କି,
ଖଲିଆ ଶଳା ବିଡି ଖାଉଛୁ
ଆଗରେ ତେଲ ଟାଙ୍କି। ଏଇଟା ଯେତେ ତେଲ ଆଭେଲେବଲ ପକେଇ ପାରିବ
ଫ୍ରିରେ,
ଫ୍ରିରେ, ଖାଲି
ଏଠି ଯେତେ ଖାଇପାରିବ ମାଗେଣାରେ।
ମାଗଣାରେ ଯେତେ ଖାଇପାରିବ, ଯେତେ ପକେଇ ପାରିବ ତେଲ।
ହଁ,
ଖାଲି ଗୋଟେ ମେସିନ କାର୍ଡଟା କେଞ୍ଚିବାକୁ ପଡିବ।
କାର୍ଡ ଆଉ ଏଇ ପାଣିରେ ଯେତେ ଡେଇଁଲେ ବି ଥଣ୍ଡା ହବନି କି ଜର ହବନି। କାଲି ଯାହା ମେଡିକାଲ ଯାକେ ଯିବ ଆଉ ନା କଣ ବିଜୟ ଭାଇ କହୁଛୁ?
ଆଜି ଭିଡିଓ ପୁରା ଏଣ୍ଡ ଯାଏଁ ତମକୁ ଦେଖାହବ।
ପୁରା ଆଜି ଆମେ ନେଇକି ମୁଣ୍ଡେଇ ମାରିଦବୁ। କାକଡ଼ ପାଳ ସ୍କୁଲଟା କାହିଁ ଦେଖେଇଲୁନି ନା? ଏଟା ତତେ ମନ ପାଇଲାନି? ସ୍କୁଲଟା ଦେଖେଇବୁ ନା ଆଉ।
ଆଁ
ସ୍କୁଲଟା ଦେଖେଇବୁ ନା ଆଉ। ସ୍କୁଲଟା ଦେଖେଇଲେ
ସ୍କୁଲ ଦେଖିଲେ କଣ ଏମିତିଆ ବିଲ ଦେଖନ୍ତୁ, ଖତ ପଡିକି ରେଡି ହେଲାଣି।
ନାଇଁ ନା, ହେଲା ମାଟିଟା।
ଆମେ ଚାଷ କରାହବ।
ଆମେ ଭାରି ଚାଷୀ ଲୋକ ଯେ।
ଆମେ ଚାଷୀ ଲୋକ ଯେ, ଆମେ ଏ ବର୍ଷ ଚାଷିଆ କାମ କରିବୁ।
ଆଉ
ଆପଣଙ୍କୁ ଚାଷ କାମ ବି ଦେଖେଇବୁ କେମିତି ଆମେ ଧାନ ହଉଛି।
ବଢିଆ ଚାଷ କରିବୁ। ରାତିକେ ଧାନ ଏତିକି ଉଞ୍ଚା ନା ତାଳେ ଉଞ୍ଚା ରାତିକି।
ଦେଖ, ଆମର ପଙ୍ଗା ହାତ ମାରିଲା ବେଳକୁ ହାତ ମୁଠା ପାଇବନି।
ଆଉ ଏଡ଼ିକା ନା ମୁଠା।
ଏ ଟ୍ରାକ୍ଟରକୁ ଦେଖିଲେ ଭାରି ଭୟ ଲାଗୁଛି।
ଚା ଚା ଚା, ବିଲକୁ ପୁରା କାଟା। ହଁ, ନହେଲେ ମତେ ତୁ ଧରି ପକା।
ସେଟା ଟ୍ରାକ୍ଟର ମୋଡ଼ିକି ଗୋଟେ ପକେଇଲା ଏଟା। ଆଉ ତା ସ୍କୁଟିରେ ଯେଟା ଆଗରେ ପଳେଇଲା, ଏ ଯୋଉ ସ୍କୁଟି ଯୋଉ ଲେଡିଜ ଆମ ଏଇଟା ଦେଖୁନୁ, ତା ଆଗରେ ଗଲା, ତାକୁ ନ ବାଡି ତାକୁ ସାଇଡ ମାରି ଗଲା।
ହଁ ହଁ ହଁ,
ମୁଁ କହିଲି ହଁ, କାଟିଦେଲା ବୋଧେ। ଆଉ
ଯିଏ ଦେଖିବ ଏଇଟାକୁ କହ, ଯିଏ କହ ମଡେଇ ଦବ କି ଆଉ ନା।
ହଁ, ଦେଖିଲା ବେଳକୁ ତାକୁ ସାଇଡ ମାରି ନେଇ ଦୋକାନ ଭିତରେ ପୁରେଇଦେଲା।
ହଁ ବା, ଏଇଠି ଦେଖିଛ କାଙ୍କଡ଼ ପାଳ ବାଡି ଖେଳ ହଉଛି।
ଏଇଟା ଆମର ମେଲୋଡି ଗ୍ରାଉଣ୍ଡ, ଏ ଆମ ରାଧାକୃଷ୍ଣ ମନ୍ଦିର ଏଇଟା।
ପୁରା ଲାଇନ ପୁରା ଆସିବ। ହୁଁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଏ ରାଧା ହଁସ ଆସିକି ପହଞ୍ଚିଗଲା ହଂସଟା। ହଂସଟା ଡେଇଁବାକୁ ଆମକୁ ଜବରଦସ୍ତ ଲାଗୁଛି।
ଆଉ ଏଇଟା ଆମର
ଏଟା ବିଲ ହୁଡା ଡେଇଁଲୁ ଆମେ।
ଏଇଟା ATM, ଯେତେ ଉଠେଇ ପାରିବ
ଯେତେ ଖାଲି ମନ ଇଚ୍ଛା, ଖାଲି ନହେଲେ ଏସି ତଳେ ଶୋଇ ପଡିବ। ଖରା ଦିନ କାଳ ନା, ପଇସା ନ ଉଠା କଣ ହଉଛି?
ଏସି ତଳେ ଶୋଇପଡ଼ିବ। ଏଇଟା ବ୍ୟାଙ୍କଟା, ପଇସା ନ ଉଠେଇଲେ ଖାଲି ଏସି ତଳେ ଶୋଇବା ପାଇଁ ମଜା।
ହଁ, ବସିବ ଘଣ୍ଟେ ଖଣ୍ଡେ, ତାପରେ କହିବ ଯିବା ତ ଆଉ।
ଏଇ ଜବରଦସ୍ତି
ଘଣ୍ଟେ ଖଣ୍ଡେ ଏସି ତଳେ ଆଗ ବସି ପଡିବ, ତାପରେ କହିବ ଯିବା ତ ଆଉ। ଏ ଶଳା ପିଣି ଟ୍ରାକ୍ଟର ତା ଚାଲେ ମଉସା, ମଉସା ତୁ ଧାଇଁଚା, ଆମେ ତା ପଛରେ ପଳେଇବୁ ଟୋକାଟା।
ଟ୍ରାକ୍ଟରକୁ ଦେଖିଲେ ଭୟ ଭାରି ପଡୁଛି।
ଆଉ ଶଳା କେଡେ ବଡ ଗାଡି, ତାର କେଡେ ଟାନ ଚକା, ଦି ମୁଣ୍ଡ ଲେଖେ ଚକାର ପରା ଗୋଟେ ଚକା। ଆଉ ତମେ କଣ ଯାଇ ଯାଇଆ ଚକା?
ଦେଖନ୍ତୁ, ଆଜି ପୁରା ଫୁଲ ଭିଡିଓ ଆପଣଙ୍କୁ ଦେଖାଯାଉଛି।
ହଁ, ଆଜି ଆଉ ଆମେ କୁଆଡେ କଟିଂ ନାହିଁ।
ଆଜି ପୁରା ଫୁଲ ଭିଡିଓ, ଟୋଟାଲ ଫୁଲ ଭିଡିଓ ଲାଇଭ ଆସିବୁ।
ପୁରା ଆଜି ପୁରା ମୁଣ୍ଡି ଯାଏ ପହଞ୍ଚିଲାଠୁ।
ଆମକୁ ସାହାଯ୍ୟ ସହଯୋଗ କଲେ ଆମେ ସବୁଦିନ ଭିଡିଓ କରିବୁ।
ହଁ, ଆମେ ରାତିକେ ନୁକ ହେଇଯିବାକୁ ଚାହୁଁ।
ଟିକେ ସାହାଯ୍ୟ ନ କଲେ ଆମେ ଭିଡିଓ କରିପାରିବୁ କି?
ହଁ, ନୁକ ନ ହଉ।
ଯେତେ ଗାଧେଇ ପାରିବ।
କେନାଲରେ ଅକାତ ଅକାତ ପାଣି, ଚାରିଟା ହାତୀ ବୁଡିକି ଅଛନ୍ତି ତଳେ। ଖାଲି ହାତୀ ଅଙ୍କା ଟ୍ରେନରେ ଉଠା ହବ ହାତୀ।
ହଁ
ହୁଁ, ଏଇ ବାଟେ ପଳେଇଲେ ଯତନ ନଗର ପହଞ୍ଚିଯିବେ। ଦେଖିଛନ୍ତି ଯତନ ନଗର?
ହଁ, ଯତନ ଦେଖେଇବେନି।
ଯତନ ନଗର ଆଡେ କ୍ୟାମେରା ମାରିଲ।
ଆଉ ଯତନ ନଗର ରାସ୍ତା ଏଇଟା ପଢି ଦିଅନ୍ତୁ।
ଏଇ ଗୋଟେ ବାଟ ସିଧା ଗଲେ
ଏଇଟା ଆମ ଯତନ ନଗର ରାସ୍ତା। ଏଇଟା ପୋଷ୍ଟର ମରା ହେଇଛି ଏଠି, କେମିତି କୁଆଡେ ଯିବ।
ସବୁ ଯିବ ଦେଖ।
ଇଏ ସବୁ ମାଇରା। ଆଉ ଆମେ ତ ପୁରା ଖେଳି ଖେଳି ଯାଉଛୁ।
ଆମେ ତ ଯାଉଥିଲୁ ଖେଳିକି ଆଉ ମହାପ୍ରଭୁଙ୍କୁ ଦେଖା ହେଲା ତ ଟିକେ ମୁଣ୍ଡିଆ ମାରିଦେବା, ନହେଲେ ମହାପ୍ରଭୁ ରାଗିବେ।
ଆଉ ଆମେ ଆମେ ତ ଛେଡ଼ି କରି ଯାଉଛୁ ବାଟ ଯାକ ମଜା କରି କରି। ଆଉ ପାଖରେ ଗୋଟେ ସ୍କୁଟି ଯାଉଛି, ଯେମିତି ବାଡ଼େଇ ଦବ ଆମଠି ଆଣିକି।
ଦୁଃଖ ଭରା କାହାଣୀ। ଆମକୁ ଚଢେଇ ଦେଇ ପଳେଇବ।
ଦେଇଥିଲା ବାଡ଼େଇ।
ଏମିତି ଗାଡି ଚଢି ଚଲେଇବୁ, ତୋରି ଭୁଲ ହବ, ହେଠୁ କହିବେ ତୁ ଆମକୁ ଚଢେଇ ଦେଇ ପଳା।
ସେ ଲେଡିଜ ଫାଷ୍ଟ ପୁରା।
କଣ ତୁ କହୁଛୁ?
ପୁରୁଷ ଆଗ ମାଡ଼ ଖାଇବ, ଲେଡିଜ ପଛରେ ଠିଆ ହବ।
ଗରମ ଭାଇ 201 ମାରିବେ।
ଆମ ମନ୍ତ୍ରୀଙ୍କ ଘର ମୁଁ ଦେଖେଇ ଦଉଛି, ଆମ ଏମଏଲଏଙ୍କ ଘର ସିମିଳିଆରେ, କୃଷ୍ଣପାତ୍ର ମହୋଦୟ।
କାଲି ଆମକୁ କାମିଣୀ।
ଏଇଟା କଣ ତା ମାମୁଁ ଘର ନା କଣ?
ହଁ।
ହାଁ,
ଏଇପଟେ ପଳେଇଲେ ସିଧା ପହଞ୍ଚିଯିବେ ନରଣପୁର ରୋଡ।
ଏଇପଟେ ନରଣପୁର। ଏଇଟା
ମନ୍ଦିରକୁ ଟିକେ ମାରିଦେ।
ବିୟର ବୋତଲ ଏତେ ସବୁ ପିଉଛନ୍ତି ଆମର ଏଇଠି ସବୁ ହାଜର।
ହଁ, ସବୁ ଆସିକି ଏଇଠି ମାଗନ୍ତି।
ବାପା ତନ ଧୀରେ ଚଲା, ଟାଟା ଏସି ଆଉଛି ଆଗରେ।
ଅନା, କେତେ ବଡ ଗାଡି, ରହିଯା ମଉସା, ତୁ ରହିଯା ଟିକେ, ଆମକୁ ଛାଡ଼ିଦେ ବାଟ ସଜନୀ।
ମାମୁଁ ବି ଆଉଛନ୍ତି ଆଗରେ, ମାମୁଁ ବି ଆଉଛନ୍ତି। ଏ ମାମୁଁଙ୍କ ଗାଡି, ଏ ମାମୁଁଙ୍କ ଗାଡି।
ମାମୁଁ ଛେନାକୁ ନେଇକି ଯାଉଛନ୍ତି। ହଁ, ଏଇଠି ବୁଲ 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 ଚକଡ଼ା।
ହଁ, ଖାଲି ମାଡି ଯାଉଛି।
ହଁ, ଖାଲି ମାଡି ଚାଲ।
ଏଇନୁ ପୁରା ଆଜି ଭିଡ ଟିକେ ଜାମ ରହୁଛି, ଆଜି ବୁଧବାରଟା।
ହଁ, ଲୋକ ପୁରା ସରବରିଆ
ଆଜି ବୁଧବାର ନା ଏଇ ଗୁରୁବାରଟା, ଏଇ ଶୁକ୍ରବାର, ମୁଁ କହୁଛି ବୁଧବାର, ଶୁକ୍ରବାର ଆଜି। ମୁଁ ଭୁଲ କହିଦେଲି, ଆଜି ବୁଧବାର ବୋଲି।
ଆମେ ବି ଦେଖ ଡାହାଣ ପଟେ ଓଭରଟେକ୍ କରୁଛୁ, ପୁରା ଆମେ ପୁରା ଠିକ ନିୟମରେ ଚାଲୁଛୁ।
ଏ ଟ୍ରାକ୍ଟର ପଛ ତ ଦେଖିଲେ ଡର ଲାଗୁଛି ଆଉ।
ହଁ, ଆମେ କିନ୍ତା ନିୟମରେ ଚାଲୁଛେ ନା ବାଁ ପଟେ ଓଭରଟେକ୍ କରୁ, ସବୁଠୁ ପୁରା ସଂସାରରେ ନିୟମ ଏଟା, ଜାଣିଛ ନାଇଁ?
ହୁଁ।
ଏଇଟା ହେଲା ମେନ୍ ନିୟମ। ଆଉ ଡାହାଣ ପଟେ ଓଭରଟେକ୍ କରିବୁ, ଏଟା ଭୁଲ, ରଙ୍ଗ। କାଇଁ ପ୍ରଭୁଙ୍କୁ ଦେଖେଇଲୁନି?
ଆମ ଶିବ ମନ୍ଦିର,
ହୁଁ, ସିମିଳିଆ।
ସିମିଳିଆ ଶିବ ମନ୍ଦିର।
ହୁଁ, ଜେତିଶଟା ଖାଲି ଅନେଇଛି, ଖାଲି ଭସାଣି ହେଲେ କି ତାପରେ ବକ୍ସ ନଦା ହଉ, ସେ ଖାଲି ହାତ ଧରି ଡାକୁଛି ଯେ।
ଆଉ ବ୍ରିଜ ଟା ତ, ହଁ, ଆରେ ବ୍ରିଜ ଟା ତ ଡେଲି ଦେଖାଯାଉଛି ଆଉ।
ହଁ,
ବ୍ରିଜ ସେମ, ସବୁ ସେମ।
ଖାଲି ତମେ ଦେଖୁଥ ସବୁଦିନ ବ୍ରିଜ। ଏଇଟା କହିଲେ ଇଆଡ଼େ ଯିବା କି ଆମେ?
ଏଇଆଡେ ଗଲେ ହଁ ଦାଦା, ଏଇଆଡେ ଗଲେ କପିଳାସ ଆଡେ ବାହାରିବା ଯାଇକି।
ହଁ,
ଗନ୍ଦିଆ, କପିଳାସ, ବିଧାରପୁର।
କପିଳାସ ପର୍ବତ ଉପରେ ଚଢିବା ଆମେ ମଧ୍ୟ, ବୁଝିଲ ମକରଧ୍ୱଜ? ତମେ କଣ ବୁଝିଲ କହିଲ? ରାଧା ଯାଉଥିଲା ଯମୁନା ଘାଟରେ, କହ୍ନେଇ ଗଜରା ପିନ୍ଧେଇ ଦେଲା।
ପବନ ହଉଛି ଏମିତି ରେଟ ଯେ ଆଖି ପାଖି ସବୁ ଧୂଆଁ ପଶିଯାଉଛି।
ଆରେ ରେ, ଯମୁନା ଘାଟରେ ପଡି ନାହିଁ ପାଣି।
ଆପଣ ମାନଙ୍କୁ ତ ପବନ ଜଣା ପଡୁନଥିବ। ଆପଣ ମାନେ ଏସିରେ ଶୋଉଛନ୍ତି, ଆମେ ଖରାରେ ବୁଲୁଛୁ।
ହଁ, ତୁ କଣ କହୁଛୁ କି ପୁଅ?
ଆଉ ସତ କଥା ଆଉ।
ନାଇଁ ମ,
ହେଇ ବ୍ରିଜ, ହେଇ ବାଇଚୌକି, ହେଇ ଟ୍ରେନ ଲାଇନ ସବୁ ଆମେ ଦେଖେଇ ଦେଇଥିଲୁ।
ଖାଲି ହେଇ ଟାୱାରଟା ଆମେ ଦେଖିନଥିଲୁ, ଆଜି ଦେଖେଇଦବା।
ଏଇ ଟାୱାର ଟା ଦେଖେଇ ନଥିଲୁ।
ଆଜି ଟିକେ ଦେଖେଇଦେଲୁ ଟାୱାରଟା। ଏଇ ସୁପର ମାର୍କେଟଟା
ଆଉ ଏଇଟା ମୀନା ବଜାରଟା, ଏଟା super market Meena Bazar, super market Meena Bazar.
ଡାହାଣ ପଟକୁ କାଟିକି ଆମେ ଦେଖେଇଦେବାନି ତ, ଭିଡିଓ ଯେହେତୁ କରୁଛୁ ନା। ହଁ, ମୀନା ବଜାର ନୁହଁ, ମୀନା ବଜାର ଆଗରେ ଅଛି। ଏଠୁ ମୀନା ବଜାର ତୁ କହିବୁ ବାଜି ଚୌକି ନପାରଣ ବାର
ଏଟା ସୁପର ମାର୍କେଟ ମୀନା ବଜାର ନା।
ହଁ, ତାର ତାଲଚେରିଆ କଥାବାର୍ତ୍ତା ଆଉ ମୀନା ବଜାର
ଆଉ ଆମେ ପହଞ୍ଚି ଗଲୁ ବାଇଚୌକିରେ।
ଲମ୍ବା କାହାଣୀ ମକରଧ୍ୱଜ।
ଆମେ ମାନେ ପହଞ୍ଚି ଗଲୁ ବାଇଚୌକିରେ, ବିଳମ୍ବ ନାହିଁ ଆଉ।
ହୁଁ, ବିଳମ୍ବ ନାହିଁ କୋଇ।
ଏଇ ଖୁସିରେ ବିଳମ୍ବ ନାହିଁ ଆଉ।
ମୋବାଇଲ ରିପେୟାର ନବା କେତେ 4000।
ଏଇଟା ମୋବାଇଲଟା ଭଲ ଦୋକାନଟା ନୁହଁ, ଠକୁଛି।
ପୁରା ଭାଙ୍ଗି ଦେଇଛି, ପୁଣି କାହା ନେଇ ଏଇ ବାଁ ପଟେ ଯିବା ତ।
ଆମେ ସିଧା ଯିବା। ଏଇ ଜାଗାଟା ଭିଡ଼ କମାଇ ରହୁଛି।
ଏଇ ଜାଗାରେ ପହଞ୍ଚିଯିବେ।
ଏଇମାନେ ସବୁ ରହିଛନ୍ତି ଠିଆ ହେଇକି କାମ କରିବାକୁ ଅନେଇଛନ୍ତି। ଆଉ କାମ କଲେ ଖଟିବେ, ଆଉ କଣ କରିବା।
ଆଉ ବର୍ବାଦ।
ବର୍ବାଦ ହେଇଗଲି ଭାଇ, ମୁଁ ବର୍ବାଦ ହେଇଗଲି।
ଲୋକଟା ଦେଖ ଶୂନ୍ୟରେ ଠିଆ ହେଇଛି, ବୁଝିଲ?
ଏଇଟା ଶୂନ୍ୟରେ ଠିଆ ହେଇଛି, ଦେଖିଲ?
ହଁ, ରହ ମଉସା, ଏମିତି କିଏ ହଉଛ ମାଲିକେ ତମେ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଖାଲି ମାଡ଼ି ଯାଉଛ।
ଗାଡି ଆମ ଗାଣ୍ଡି।
ଯା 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 ମ, ତୁ ଆମେ ବାଇକଟା ନେଇପାରୁନୁ, ତୁ କାରଟା କେମିତି ନ ନେଇକି ଯିବୁ ଆଜି? ମଉସା ମଉସା, ହଁ, ଏଇଠି ବୁଲୁ ବୁଲୁ। ବାପା ବାପା ଟିକେ ରହିଯ ଧନମଣି ସୁନା।
ମୁଁ କାଲି ତିନିଥର ମୋ ମୋବାଇଲଟାକୁ ପକେଇ ଦେଇଛି।
କୋଉ ଖୁସିରେ?
ଘରେ।
କୋଉ ଖୁସିରେ?
ଆଁ, ସିଏ ଦେଖି ଖୁରୁପ ରେଟରେ ଆଉଛି। ସେ ଭାବୁଛି ମୁଁ ତ ଏରୋପ୍ଲେନ ଚଲାଉଛି ଆଉ।
ହଁ, ବେବୁଜନ ପର୍ଦା। ସେ ବୁଢା ଜାହାଜ ଚଲାଉଛି।
ହଁ, ପୁରା ଉଡାଜାହାଜରେ।
ବୁଡିକି ଯିବ ନା।
ଆଉ ଆପଣମାନେ ତ ଦେଖନ୍ତୁ, ଆମେ କେମିତି ଉଡାଜାହାଜରେ ବୁଲୁଛୁ।
ଆମେ ଘୋଡା ଉପରେ ବସିକି ଯାଉଛୁ।
ଆମେ ବି ଘୋଡ଼ାରେ ବୁଲୁଛୁ। ଏଇଟା ମୀନା ବଜାର ଗଲାଣି।
ହଁ, ଏଇଟା ହେଲା ଜବାହର ଚୌକ।
ଏଇଟା ଜବାଚୌକ ଆସିଲା।
ହଁ, ପହଞ୍ଚିଗଲେ।
ଜବା ଚୌକରେ ମଡ଼ା ଦେଲୁ।
ହଁ, ଲକ୍ଷ୍ମୀ ବଜାର।
ହେଣା ଆଇବ କଣ? ଗଣେଶ ବଜାର।
ଲକ୍ଷ୍ମୀ ବଜାର ପରେ ଆସିଥିଲ ଗଣେଶ ବଜାର।
ଗଣେଶ ବଜାର।
ଚାଲ, ଲକ୍ଷ୍ମୀ ବଜାରରେ ପାଦ ଦେବା ପାଇଁ ଆଉ ଦି ପାଦ ପଛରେ ଆମେ ଅଛୁ।
ଶାଗୁଆନୀ କାଠ ଚୋରି କରିକି ନେଇ ଯାଉଛି।
ଏବେ ପହଞ୍ଚି ଗଲୁ ଲକ୍ଷ୍ମୀ ବଜାରରେ। ଏଇଠି ଲେଖିଦିଅ ବିଜୟ ମହାନ୍ତି, ତମେ ମାର ସିଆଡ଼େ। ଏବେ ଆସିଯିବ ମହାବୀର ବଜାର। ଏଇଠୁ ଏଣ୍ଟ୍ରି ହେଲା ମହାବୀର ବଜାର।
ମହାରି ବଜାର।
ପାଦ ଦେଲେ ମହାବୀର ବଜାର।
ମହାରି ବଜାର, ମହାରି ବଜାର, ତାପରେ ମୀନା ଗଣେଶ ବଜାର।
ତାପରକୁ ଗଣେଶ ବଜାର, ତାପରକୁ ଜବାହର ଚୌକି, ତାପରକୁ ଲକ୍ଷ୍ମୀ ବଜାର, ତାପରକୁ ବାଘ ଚୌକି, ତା ପଛରକୁ ଚନ୍ଦ୍ର ବଜାର ହେଇ ଆଇଲା।
ତାପରେ ସିମିଳିଆ।
କାଇଁ ଆମେ ଗଲେନି? କଣ ତୁ କଲୁ?
ତାପରେ ସିମିଳିଆ, ତାପରେ କାଙ୍କଡ଼ପାଳ।
ତାପରକୁ ରଞ୍ଜା ଛକ, ତାପରକୁ ଭାରତ। ସାଇକେଲ ସବୁ ବେକାରିଆ ଚଲାଉଛନ୍ତି ଲୋକରାକ ନା।
ତାପରେ ଛେକ ସାହି, ତାପରେ ବାଉଁଶତଲା, ତାପରେ ମଝି ସାହି, ତାପରେ
ହଁ, ତଳ ସାହି ହେଇ ଆଇଲା।
କାଲି ରୋଷେଇ ଘର ଆରମ୍ଭ କରିବୁ। ଆଜି ଆମେ ଯାଉଛୁ ଭାରି। ଆଉ କ'ଣ କରିବା? ଆଉ ଖାଲି ବାଥରୁମଟା ଟିକେ ଦେଖେଇ ଯୋଉଟା କାମ ହେଇଛି, ଯୋଉଟା କାମ ହେଇଛି ଦେଖେଇ ଦେ ବୁଲେଇକି।
ଚାଲନ୍ତୁ ଦେଖାଉଛି ବାଥରୁମଟା। ଏ ବାଥରୁମଟା ଫ୍ଲୋର ପଡ଼ିନଥିଲା, ୱାଲ ଲାଗି ଯାଇଥିଲା। ବାଥରୁମ୍ ଫ୍ଲୋରଟା ପକେଇଦେଲୁ, ଫ୍ୟାନ୍ଟା ପଡ଼ିଗଲା, ଏ ବିଟଟା ହେଇଗଲା। ଆଉ ଆରପଟ ବାଥରୁମ୍ ତ କ୍ଲିଅର ଅଲରେଡ଼ି ହେଇଥିଲା ପରଦିନଠୁ।
ଏଇଟା କରିବା।
ଏଇଟା ପକେଇଦେ। ଚାଲନ୍ତୁ ଦେଖ, ଏଇ ବାଥରୁମଟା ଯୋଉଟା ୱାଲ୍ ସେଦିନ ଲଗାଉଥିଲୁ 3 ଦିନ ତଳେ, ଏଟା ତ କମ୍ପ୍ଲିଟ୍। ଆଉ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଏଇ ପାଶଟା ଅଛି ବାକି, ଆଉ ଲାଗିବ। ଆଉ ଆମେ ଏବେ ଯାଉଛୁ ଘରକୁ ଯିବୁ, ଯେହେତୁ ଆଉ କିଛି ନାହିଁ କରିବା ପାଇଁ। ଆସିଲେ କାଲି ଦେଖିବା ଆଉ କରିବା, ଆଉ ଆଜି ଆଉ କରିହେବନି। ନାଚ ଶେଷ।
ସେ କଡ଼େଇଟା
ବିଜୟ ମହାନ୍ତି, ଆଜିର ନାଚ,
ସେ କଡ଼େଇଟା ଆଉ ଏ କଡ଼େଇ କ'ଣ ଅଛି?
ଆଜିର ନାଚ
ଆଉ ଏଇନୁ ବ୍ଲକ୍ କରିଦେଇଥା, 5 ମିନିଟ୍ ପରେ ତମ ସହିତ ଆମେ କଥା ହେବୁ।
ହଉ ତାହେଲେ ଆଗକୁ ଦେଖାଉଛି, ସବୁ ଧୁଆ ଧୁଇ ସାରିକି ଦେଖାଉଛୁ। ଆଉ ଆମେ ଏବେ ବିଜୟ ମହାନ୍ତି ମୁଁ ବାହାରିଲୁ।
ଏଇଟା 9 ଫୁଟ, ଏଇଟା 9 ଫୁଟ 6 ଇଞ୍ଚ।
ହଁ, ଏବେ ଆମେ ଚାଲିଲୁ ଘରକୁ।
9 ଫୁଟ 6 ଇଞ୍ଚରେ,
ଚାଲନ୍ତୁ ବାଟରେ ଦେଖାଉଛି।
9 ଫୁଟ 6 ଇଞ୍ଚ କ'ଣ? ଏଇଟା 10 ଫୁଟ। ଭାଇମାନେ, ଆମେ ଦେଖ ଏବେ ବାହାରିଲୁ,
ବାହାରିକି ଆସି ସାରିଲୁ।
ବାହାରିକି ଆସି ସାରିଲୁଣୁ। ବାହାରିକି ଆସିକି ଏଇ ଗଳି ପାସ୍ ହଉଛୁ।
ଆମେ ଏଇ ଗଳିଟା
ଏ ଗଳି ଯାଉଛୁ, ସେ ଗଳିରେ ଆମେ ଏଇଠି ପୁରା ଉଡ଼ି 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 ଆମେ ଯାଉଛୁ।
ଯିବୁ ଅଙ୍ଗା ପରା ଡାଇରେକ୍ଟ ରାଧାକୃଷ୍ଣ ବଜାର।
ରାଧାକୃଷ୍ଣ ବଜାର ଯିବୁ। ଆପଣ ତ କେବେ ରାଧାକୃଷ୍ଣ ବଜାର ଯାଇନଥିବେ। ଆମେ ମନି ଆଣିବା ପାଇଁ ଯିବୁ।
ମନିଟା ନା, ମନିଟା ମିଳିଲେ ନହେଲେ କେମିତି? ମନି ନ ମିଳିଲେ
ମାଣିଆ ମନି ନ ମିଳିଲେ ଘରକୁ କିଏ ଯିବ?
ନା।
ତା ଘରେ 3 ଦିନ ବସିକି ପୂଜା ଯିବିନି।
ହଁ, ପରଦିନ ଯାଇକି ଡାଇରେକ୍ଟ ଉଠିବୁ। ଏମିତି ବିଜୟ ମହାନ୍ତି, ଏମିତିଆ ପାରା ତମ ଆଡେ ଅଛି?
ଆଁ,
ଏଇ ଯୋଉ ପାରାଟା ଉଠେ
ଆଉ ଏମିତିଆ ଘର, ଆଉ ଏମିତିଆ ପାହାଡ଼ ଉପରେ ଘର କରିଛନ୍ତି ଆପଣମାନେ? ଏମିତିଆ ପାହାଡ଼ ଉପରେ କେବେ ଘର କରିଛନ୍ତି?
ଏଇଟା ପର୍ବତ, ପର୍ବତ ଷେଣ୍ଢ ତମ ଆଡେ ଏଇଟା ଅଛି ଷେଣ୍ଢ? ଗାଈ ସମୁଦ୍ରକୁ ନା ନା।
ଆଁ, ଆମ ମାନଙ୍କୁ ଚିହ୍ନିଛ?
ନାଇଁ ମ, ତମେ ଆମକୁ କୋଉଠି ଚିହ୍ନି ପାରିବ?
ଆମ ଭିଡିଓଟା ଟିକେ ଆଗକୁ ଆଗକୁ ଭାଇ ନିଅ। କଣ କେତେ
ହଁ, ଟିକେ ପଛକର ଦୌଡ଼ି ଧରି ନହେଲେ ପଛକୁ ଭିଡ଼ ଟିକେ ନହେଲେ।
ତମେ ଆମକୁ ଯଦି ଆଗକୁ ଆଗକୁ ଉପରକୁ ଉପରକୁ ନବ, ଆମେ ତମକୁ ବହୁତ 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 ଖୁସି କରିବୁ।
ହଁ, ପଛକୁ ନବୁ। ହଁ, ଜବର ମାନେ କିଛିଟା ଦଉନ ଆଉ।
ତମେ ତ ଆମକୁ ନଉନ ଆଉ। ଲକ୍ଷେ ଖଣ୍ଡେ ସବସ୍କ୍ରାଇବ କରିଦେବ।
ଦେଇଥାନ୍ତେ ଟଙ୍କା।
100 ସବସ୍କ୍ରାଇବ କଲ ଦେଖିବା।
ହଁ, ଆଜି ରାତିକେ।
ଆଜି ରାତିକେ।
ଦେଖିବା କେତେ କେତେ ବୀର।
କାଲି ଦେଖିବା ବେଳକୁ ଯୋଉ ଇଏ ବଟମଟା ଆସନ୍ତା ଆଜି ଆମ କତିକି।
ହଁ, ଏଇଟା ଯାଆନ୍ତା ତ ଆଉ ସିଲଭର ପ୍ଲେ ବଟନ।
ଆସିବନି ହେରି କିରେ ଗୋଟେ ଦିନରେ ହେଲେ?
ନାଇଁ।
ଆଁ, ଆଉ
ଲାଗିଲା।
ତୋର ଏଇଟା କଣଟା ହେଇଥିଲା?
ମୋର ଗୁଗୁଲ ପ୍ରିଣ୍ଟ, ମାନେ ପଇସା ମିଳିବା ଯୋଉ ଯନ୍ତ୍ରଟା ଆସିଥିଲା ମୋ ପାଖକୁ।
ଓହୋ। ଓହୋ।
ତାପରେ ପଇସାଟା ଯେତେବେଳୁ ହବ $100 8,000।
ମୁଁ ତ ତୋର କାଇଁ ମିଳିନା ଯାଇକି?
ମୋର ପୁରା ହେଇଛି କମ ପଇସା ହେଇଥିପାଇଁ।
ଆରେ ଭାଇ, କମ୍ପାନୀ ବାଲା ଆମକୁ ଟିକେ ଆଗକୁ ନେ।
ହଁ, ଟିକେ ଭିଡ଼ିନେ ନହେଲେ ପଛଆଡେ ଧରି ଟାଣି ଆଣେ। ଗୋଟେ ଯୋଉଟା ହେଲେ କରିବାକୁ ପଡିବ ନା ଆଉ।
ତୋରେ ମିଳିବନି ମ, ତୁ ଶଳା କାନ୍ଦି କରି ଖାଉଛୁ।
କାହିଁ ମତେ ମିଳିଛି?
ଆମେ ଏତେ କଷ୍ଟରେ ମୋବାଇଲ ଧରୁଛୁ।
ହଁ, ମିଳିଲେ ପଇସା ତତେ ଦେବି 2 ଟଙ୍କା, ପାନ ଖାଇଦେବୁ, ନହେଲେ ଗୁପଚୁପ ଦିଟା ତ ଖାଇବୁ। କାଇଁ ମିଳୁଛି? ପଇସା ନ ମିଳୁ, ଆମର ଭିଡିଓ ଚାଲୁ। ପଇସାରୁ କଣ ହବ?
ଆପଣମାନଙ୍କୁ ମିଳିଲାଣି କି?
ଆମେ ତ କାମ କରି ଯାଉଛେ, ପଇସା ନେଇକି ଯାଉଛେ।
ଯାହାକୁ ଯାହାକୁ ମିଳିଲାଣି ଏଇ ଜିନିଷରେ କମେଣ୍ଟ କର, ଆଉ ଯାହାକୁ ଯାହାକୁ ମିଳିନି ଏଇ ଅନୁସାରେ
ହଁ, ଲାଇକ୍ କର।
Like comment.
ଯାହାକୁ ମିଳିଛି କମେଣ୍ଟ କର, ଯାହାକୁ ନ ମିଳିଛି ଲାଇକ୍ କର। ଆଉ ଯାହାର କିଛି ହେଇନି ସେ ସବସ୍କ୍ରାଇବ ଖାଲି କରିଚାଲ।
ହଁ, ଦେଖ ଭାଇମାନେ, ଇଏ ଟ୍ରାକ୍ଟରକୁ ଦେଖିକି ଡରିକି ଯାଉନି ଆଉ।
ନା, କହନି କହନି ପୁଅ, ତାକୁ ଦେଖିଲେ ମୁଁ ଚମକୁଛି। ପୁଣି କିଆ ହେଇଛି ବେଳ ପଇଲା ପଛେ ତା ଆଗକୁ ଯିବିନି ମୂଳରୁ।
ଚାଲ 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 ଚାଲ। ସେ
ସେ ପୁରା ଟାକ କଟର, ଟାକ କଟର ମାନେ ବେକରେ ଚଳିବ।
ଇଏ ଟ୍ରାକ୍ଟର ଦେଖିଲେ ପୁରା ୟା ଫାଟେ,
ହଁ, ଗାଣ୍ଡି ଧୂଆଁ ଶଳା ମଡେଇଛି ଯେ ଆଜି ଯାକେ।
ୟାର ପୁରା ଫାଟି ଯାଉଛି ଟ୍ରାକ୍ଟର ଦେଖିଲେ।
କହନି କହନି ପୁରା।
ଇଏ ଏବେ ଦିନେ ଧକ୍କା ହେଇଥିଲା ଏଇ ରୁଟରେ, ଏଇ ରୁଟରେ ଦେଖେଇ ଦଉଛି, ଏଇ ରୁଟରେ ଡାହାଣକୁ ଯିବ, ଏଇଠି ଆକ୍ସିଡେଣ୍ଟଟା ହେଇଥିଲା।
ହଁ, ମଡେଇ ଦେଇଛି ଟ୍ରାକ୍ଟର ପୁରା ହେଭି।
ପୁରା ରହିଲା ଯେ ଗୋଟେ ଲୋକ ତ ତାଟେ ମଲା ଆଉ
ତାକୁ ନେଇକି ଡ୍ରେନ ଭିତରେ ପୁରେଇ ଦେଇକି ତାକୁ ଚାପି ଦେଲା।
ତା ଆତ୍ମାଟା ହେଇଠି କୁଆଡେ ଯାଇଥିବ ତା ଠିକ ନାହିଁ ଆଉ।
ଆଉ ସିଏ ବଞ୍ଚିବ? ତା ଆତ୍ମାଟା ସେଇଠୁ ଡ୍ରେନ ଭିତରକୁ ଗଲା। ମତେ ମୁଁ ପୁରା ଦେଖିଲି ନିଜ ଆଖିରେ। ବୁଝିଲୁ ମକର ଧ୍ୱଜ କଣ ଏଥିରେ ବୁଝିଲୁ କହିଲୁ ମତେ?
ହଁ। ହୁଁ। କଣ ଆଉ ବୁଝିବି?
କଣ ତ ତୁ ବୁଝିଥିବୁ ନା ଆଉ। ସୁନା ଦୋକାନକୁ ଦେଖେଇଦେଲି ସୁନା।
ରିଲାଏନ୍ସ,
ହଁ, କେତେ କିଣିପାରିବୁ?
ରିଲାଏନ୍ସରେ ବହୁତ ବଢିଆ।
ନା, ଯୋଡ଼େ ଟ୍ରାକ୍ଟର ମାନେ ମୁଁ ଯିବା କଥା ନୁହେଁ, ଖାଲି ସେ ବନ୍ଦ କରିଛି ବୋଲି ମୁଁ ଗଲି ଆଜି।
ଇଏ ଟ୍ରାକ୍ଟର ଦେଖିଲେ ତା
ବେଳ ପଇଲେ ବନ୍ଦରେ ବି ତାଠେ ଭରସା ନାହିଁ। ଟ୍ରାକ୍ଟର ଚାଲିବ କାଳେ ଲୋକକୁ ଦେଖି ମରିବ
ଏ ଟ୍ରାକ୍ଟର ଦେଖିଲେ ତା ପିଳେଇ ପାଣି।
ହଁ, ପୁରା
ମୋର ବି ଯାହାହେଲେ ଡର ରହୁଛି ନା, ଆଉ ମୁଁ ଯଦି ଡର ନ ରହିବ ଯୋଉ କିଳାଟା ନିଜେ ପାଇବି।
କହନି କହନି। ହଁ, ପୁରା ହେଭି କିଳା
ଆମେ ଏବେ ଯାଉଛୁ, ଆମେ ଗୋଟେ ଦୋକାନ ଯାଉଛୁ, ସିଟ୍ କଭର ପକେଇବୁ।
ଯାଉଛୁ ଏବେ।
ଗାଡି ସିଟ୍ ଟା ଗଦୁନି, ସେଟା ଗଦୁନି, ଏଟା ଶଳା ପିଡା ହେଇଯାଉଛି।
ଦବୁନି ନା ଟିକେ ଆମେ ଟାଣୁଆ ଲାଗୁଛି।
ଏବେ ଟାଣ ବି ଅଛି, ଆରେ ସ୍ମୁଥରେ ବସିବ ନା ଆଉ।
ହଁ, ଜବରଦସ୍ତ। ଏବେ ଆମେ ପହଞ୍ଚି ଗଲୁ ଶାସନ ଛକ। ଶାସନ ଛକରୁ ଜଷ୍ଟ ବାମକୁ କାଟିଲେ ଆସିବ କାରିଗର ସାହି।
ଏବେ
ତାପରେ ଆଉ ଖଣ୍ଡେ ବାଟ ଆମେ ପଳେଇବା ଆଉ ଜୀବନ ବିକଳରେ ଆଉ।
ମୋ ଦାଦା ମା ଆଜ୍ଞା ଠାଙ୍ଗୁ ଠାଙ୍ଗୁ ଚାଲୁଛି।
ତୋ ଦାଦିକି ଭଣ୍ଡ ତୁ ଦଉଛୁ ନା? ମାନେ ଭିଡିଓ କ୍ୟାମେରା ଅନ୍ କରି ଭଣ୍ଡ ଦାଦି ଦାଦି ଦାଦି।
ଏଇଠି ରଖେଇଥିଲେ ମୋ ଦାଦି କତିରେ ହେଇଥାନ୍ତା ଯେ। ଏରା ଗୋଟେ ଗୋଟେ ସୁଧ ନ ପଇଲେ ଆଗକୁ ବଢିବାନି।
ଆଉ ପଛକୁ ହେଇଥିବୁ ଆମେ ଆଉଛେ କି ନାଇଁ? ତାକୁ ତ ସୁଧିଲେ ଆଜି ରାତିକେ ତୁ ଦେଲ ମତେ ଗୋଟେ ଶୁଖାଟେ ଦେଖିବା ଦେଖିବା, ମୁଁ ଖାଇଦିଏ ଆଗ ଗୋଟେ ଶୁଖାଟେ। ଶୁଖାଟେ ଦବନି କି ଆଉ? ଏବେ ଆମେ ଚାଲିଲୁ ବିଜୟ ମହାନ୍ତି ମୁଁ ଗାଧେଇ। ନା ବିଜୟ ମହାନ୍ତି, କଣ କହୁଛୁ? ସପନ ଗାଧେଇକି କେତେବେଳେ ଆସିବା କହିଲୁ? କେତେ ସମୟ ଖଣ୍ଡେ ଗାଧେଇବା?
କେତେବେଳେ ଗାଧେଇ ଯାଉଛୁ ପଚାରିଲେ କହିଥିଲି, କେତେବେଳେ ଆମେ ଗାଧେଇ ଯାଉଛୁ।
ଆମେ ଯାଉଛୁ, ଦେଖନ୍ତୁ ଖରା ଆସିକି ପୁରା ସକାଳ 5:30 ଖଣ୍ଡ ଆସିକି ଖରା ଜଷ୍ଟ ମୁଣ୍ଡ ଉପରେ ପହଞ୍ଚିବାକୁ ଆମେ ଯିବାକୁ ଗାଧେଇ। ଏଇଭଳିଆ ଆମେ ଗାଧଉଛୁ ଆଉ ନା ଲୋକ କେହି ଗାଧେଇ ନଥିବେ ଏତେ ସକାଳୁ। ନାଇଁ କିରେ?
ଆଉ 5ଟା ବାଜିଲାଣି, 5ଟା ବାଜିଲାଣି।
କହୁନ ଏଇଆଡକୁ ତୁ ଡରୁଛୁ କି? ଜମାରୁ 5ଟା ତ ଆଉ କେତେ ଟାଇମ ହେଇଛି, ଆହୁରି ଘଣ୍ଟା ଦେଢ ଘଣ୍ଟା ପରେ ଗାଧେଇ ଯିବା କଥା ଆମେ, କାହିଁକି ନା ଯେହେତୁ ଆମେ ଟିକେ ପରିଶ୍ରମୀ ଲୋକ।
ହେଭି ପରିଶ୍ରମ କରୁଛୁ ନା।
ହଁ, ସେଇଥିପାଇଁ ଟିକେ ଆମେ ଆସିକି ଶୋଇ ପଡ଼ିଲୁ।
ଆଜି ସଂକ୍ରାନ୍ତିରେ ଆମେ ଗାଧେଇନୁ।
ସଂକ୍ରାନ୍ତି ଯେହେତୁ ଆଜି ଆମେ ଟିକେ ଗାଧେଇନୁ, ଶୋଇପଡ଼ିଲୁ ତ ଆଉ ଶୋଇବାକୁ କିଏ ରୋକିପାରିବ? ଉଠୁ ଯେତେ ବାଟ ଗଲା ପିଲାଟା ଏଠୁ ଫିଣି ଆମେ ଗାଧେଇବୁ ଆଉ କଣ। ଏଇ ଯୋଗୁଁ ଆମେ ଆସିଲୁ ଗାଧେଇବା ପାଇଁ। ଗାଧେଇ ପାଧେଇକି ଆପଣଙ୍କୁ ଦେଖାଉଛୁ ଭିଡ଼ିଓରେ ଆଉ ଆଗକୁ ଆଉ କେତେ ବାଟ କେତେ ସମୟ ଗାଧଉଛୁ ଆଉ କେତେବେଳୁ ଘରକୁ ଆସୁଛୁ। ଯେହେତୁ ହେଲେ ମନ୍ଦିର ଯାକେ ଯିବାକୁ ପଡ଼ିବ, ଠାକୁରଙ୍କୁ ପୁଣି ଦର୍ଶନ କରିବାକୁ ପଡ଼ିବ ନା, ଆଜି ସଂକ୍ରାନ୍ତିଟା।
କେତେ ବୁଲିବ। ଆମ ଶିବ ମନ୍ଦିର ଦେଖିଦେବୁ, ଆମ ଶିବ ମନ୍ଦିର ଟିକେ ବୁଲେଇକି ଦେଖେଇଦେବୁ।
ହଁ, ନିହାତି ରୂପେ ଦେଖେଇବା। ସେଥିପାଇଁ ଟିକେ ଆସୁ ଆସୁ ସନ୍ଧ୍ୟା 7ଟା ହେଇଯିବ। ଦେଖିବା ଭିତରେ ଯଦି ଲାଇଟ୍ ଥିବ, ମନ୍ଦିରରେ ତ ଲାଇଟ୍ ଅଛି, ଯଦି ଭଲ କ୍ୟାମେରା ଆସିଲା ତଥାପି ଭିଡ଼ିଓ କରିବା।
ଆଉ ନହେଲେ ହେ ଦିଗରୁ ଆଉଛି, ପଳେଇ ଯାଉଛି ଖାଲି କଳା ଭଳିଆ ଉପରକୁ।
ହଁ, ଅଧିକ କଳା ହେଇଯାଉଛି ତ ସେଥିପାଇଁ ଦେଖିବା ଆଉ ରାତି ହଉ ତାପରେ ଦେଖା ଅଛି। ଏଇଠି ଆମ ଶିବ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖାଉଛୁ ଆମେ ଗାଧଉଛୁ କେମିତି। ଆଜି ପୋଖରୀଟା ବୁଲେଇକି ଦେଖାଉଛୁ କି ଆମେ।
ହଁ, ଦେଖ ନୂଆ କାମ ଚାଲିଛି, ନୂଆ ଘର ହବ।
ହଁ, ଏଟା ହବ ଗୋଟେ କଣ ଗୋଟେ ହବ ଆଉ କଲ୍ୟାଣୀ ମଣ୍ଡପ ଆଉ।
କଲ୍ୟାଣୀ ମଣ୍ଡପ।
ଏଟା କୃଷକ ଭବନଟା, ଏଟା ଆମ ଶିବ ମନ୍ଦିର। ଚାଲ ବିଜୟ ଚାଲ ଯିବା ଗାଧେଇ ପଡିବା। ପାରୁଛନ୍ତି ଏଇ ପାଣି, ଏଇ ପାଣିକି ଦେଖିଲେ ଆମକୁ ଡର ଲାଗୁଛି, କାହିଁକି ନା ପାଣିଟା ଜବର ତାତିଛି। ସେଇଥିପାଇଁ ଆମେ ଅପେକ୍ଷା କରିଛୁ କେତେବେଳୁ ପାଣିଟା ଥଣ୍ଡା ହବ। ଦେଖୁନ, ଇଏ ପୁରା ତାକୁ ପାଣିଟା କହୁଛି ଥଣ୍ଡା ହଉନି ବୋଲି ପାଣି ପାଖକୁ ଯାଉନି। ପାଣିଟା ଥଣ୍ଡା ହଉନି ବୋଲି ଆମେ ଏଠି ବସିଛୁ, ଆହୁରି ଘଣ୍ଟେ ବସିବୁ।
କେମିତିଆ ଶୀତ ହଉଛି ଦୁଇ ପଟେ କହିଦଉନୁ।
ଆଉ ଜବର ଶୀତ, ସେଥିପାଇଁ ପାଣି ଥଣ୍ଡା ହେଇଯାଇଛି ପୁରା ବରଫ ତ ଆଉ ପାଣିଟା ଆଉ
ଆପଣ ଯଦି ଏନ୍ତା ପାଣି ଗାଧେଇବାର ଅଛି, ରଞ୍ଜାକୁ ଧାଇଁ ଆସ।
ପୁରା 1.5 ଫୁଟ ଉଞ୍ଚାରେ ପୁରା ପାଣି ତାତିକି ଅଛି। ପୁରା ପାଣିଠୁ ତଳକୁ 1.5 ଫୁଟ ମାପିବ, ସେଇ ଅନୁସାରେ ପୁରା ଗୋଟେ ଲେୟାରରେ ପାଣିଟା ଗରମ ଅଛି। ସେଇଥିପାଇଁ ଆମେ ଯାଉନୁ ପାଣି ପାଖକୁ ବା।
ପ୍ୟାଣ୍ଟ ସାର୍ଟ
ହୁଁ,
ଗାଧୁଆ ସଇଲା।
ଗାଧୁଆ ଆମର ଏବେ ଶେଷ।
ଏ କନକୁ ଫୋନ କରାହବ।
ନାଇଁ, ଆମେ ଯିବୁ ମନ୍ଦିର ଦର୍ଶନ କରିକି ଯିବୁ ଘରକୁ।